35 ବର୍ଷ, 30 ବର୍ଷ ଟୋକା। ସେ ଲୋକଙ୍କୁ ଗୋଟେ ହାଉଳି ହେଇକି ଦୌଡ଼ିକି ପଳେଇଗଲା ସିଆଡ଼ୁ ଆଗ ଆଡ଼ୁ। ବଳଭଦ୍ରଙ୍କର ରଥ ସାମ୍ନାରୁ। ପଳେଇ ଆସିବା ଭିତରେ ଲୋକ ସବୁ ଗୋଟିଏ ପଟିଆ ହେଇକି ପଳେଇ ଆସିଲେ ଆଉ ତଳେ ପଡ଼ିଗଲୁ ଆମେ ସବୁ। ଆଉ ମିନିମମ୍ 50-60 ଜଣ, 70 ଜଣ ଖଣ୍ଡେ ପଡିଗଲୁ। ୧୫୦୦ ଲୋକ ଉପରେ ମାଡ଼ି ବସିଲେ। ଆଉ ପୋଲିସ ବାଲାଙ୍କର ସୁରକ୍ଷିତ କିଛି ନାହିଁ। ପୋଲିସ ବାଲା ହେଉଛନ୍ତି ଅଲଗା ପ୍ରକାର ସିଷ୍ଟମ, ସୁରକ୍ଷିତ କିଛି ନୁହଁ। ଲୋକଗୁଡାଙ୍କୁ ମାଛି ମାଙ୍କଡ଼ ଭଳିଆ ଦେଖିଲେ କଣ ହବ?
ଲୋକ କେହି କାହାକୁ ମାନୁନଥିଲେ ତାହେଲେ? କେହି ଲୋକ କାହାକୁ ମାନୁଥିଲେ?
ନାଇଁ, ସୁରକ୍ଷିତ ଟୋଟାଲ ନଥିଲା ଆଜ୍ଞା।
ଠେଲା ପେଲା ଚାଲିଥିଲା।
ଠେଲା ପେଲା ଚାଲିଥିଲା।
ସାହାଯ୍ୟ ମାଗିଲେ ବି ସାହାଯ୍ୟ
ସାହାଯ୍ୟ ମିଳିଲାନି। ଆମ୍ବୁଲାନ୍ସ ବି ଏଠି ନାହିଁ। ୧ କିଲୋମିଟର ଆମ୍ବୁଲାନ୍ସ ରହୁଛି। ରଥ ଯଦି ତିନିଟା ଆଗ ମୁହଁ ଗୁଣ୍ଡିଚା ମନ୍ଦିର ରହିଲା, ଆପଣ ତାଙ୍କ ଆଗରେ ଆମ୍ବୁଲାନ୍ସ ରଖିବା କଥା ନିହାତି।
ଚାରି ଜଣ, ଆମେ ପାଞ୍ଚ ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି, ତଳେ ପୁରା ତାକୁ କୁଦିଦେଲେ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ଭୁବନେଶ୍ୱର।
କଣ ଆଙ୍କ ନାଁ?
ଗାଁ ନା ଗୋବର୍ଦ୍ଧନପୁର।
ଆଙ୍କ ନାଁ କଣ?
ଆମ ନାଁ ବାସନ୍ତୀ ସାହୁ।
ଆପଣଙ୍କର କଣ ହେବେ?
ମୋ ମାମା।
ବହୁତ ଗହଳି ହେଇଥିଲା, ପୋଲିସ ନଥିଲା ସେଠି?
ନା, ଯିଏ ଥିଲେ ବି କେହି ଉଠଉନଥିଲେ, ଯେତେ ଡାକିଲେ ବି କେହି ଉଠଉନାହାନ୍ତି।
ତିନି ରଥ ପାଖରେ ତ?
ମଝି ରଥ ପାଖରେ।
ମଝି ରଥ।
ମା, ସେଠି କଣ ବସିଥିଲ ନା ତମେ କଣ?
ନାଇଁ, ଠିଆ ହେଇଥିଲୁ ତ। ପାଇଲି ଆଣି ମତେ ଆଧିକ ତ କାହାକୁ, ଆମେ ସମସ୍ତେ ପଡ଼ିଯାଇଥିଲୁ। ତାପରେ ସବୁ ଅଧା ଲୋକ।
ପୋଲିସ ନଥିଲେ?
ପୋଲିସ ନାହିଁ, ସେମାନେ ନଥିଲେ।
ପୋଲିସ ନଥିଲେ, ନାଇଁ?
ଲୋକମାନେ ଆଣିକି ଆମକୁ ଟେକିକି ଆଣିଲେ, ଲୋକମାନେ ଆଣିକି ଆମ୍ବୁଲାନ୍ସ ଧରିକି ଆସିଲେ।
କେହି ପୋଲିସ ନଥିଲେ?
ନାଇଁ, ପୋଲିସ ସେଠି କେହି ଗୋଟିଏ ଆସିନାହାନ୍ତି।